ନିଶା ମହାରଣାକୁ କାମ ସୁଯୋଗ ମିଳିଲା, ମୁଁ ନେଇକି କରିବି ଭିଡ଼ିଓ। ନିଶା ମହାରଣାକୁ କାମ ସୁଯୋଗ ମିଳିଲା, ମୁଁ ନେଇକି କରିବି ଭିଡ଼ିଓ। ମୁଁ ନିଜେ କରିଦେବି। ପାର୍ଟ 3ଟା ବି ସୁଟିଂ ହେଇଯାଇଛି ପିୟୁଷ ସହିତ। ତ ଦେନ୍ ବୁଧବାର ସୁଦ୍ଧା ରାନୀ ପଣ୍ଡାଙ୍କର ମୋର ଭିଡ଼ିଓ ଆସିଯିବ। ମୋର ତ ଆଗକୁ ଆଜ୍ଞା କହିଛି ଉଦିତ କି ପିୟୁଷକୁ ନେଇକି କରିବାକୁ। ରାନୀ ପଣ୍ଡା ତ କରି ନିଶ୍ଚିନ୍ତ ମୁଁ କରିବି। ମୁଁ ଯେଉଁମାନଙ୍କ ସହିତ କାମ କରୁଛି, ଏଇଟା ଆକ୍ଚୁଆଲି ମୋ ଭଉଣୀର ପିଆ ମ୍ୟୁଜିକ୍। ତ ମୋର ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା ଆସିବାର। ମାନେ ତାପରେ ଗୀତଟା ମୁଁ ଦେଖିଲି ଘରଣୀ ହିସାବରେ, ମାନେ ମୁଁ ଆକ୍ଚୁଆଲି ନେଇକି ସେ ଗୀତଟା ଆମ ଚ୍ୟାନେଲରେ କହୁଥିଲି ପକେଇବା ପାଇଁ। ଦେନ୍ ସେ କହିଲେ ଝିଅକୁ ନେଇକି କରିବାକୁ। ଦେଖିଲା ତ ଭିଡ଼ିଓଟା ବହୁତ ଯାହା ବି ହେଇଛି ବହୁତ ଭଲ ହେଇଛି। କିଛି ଛୋଟ ପିଲା ଶିଖିବାକୁ ମିଳିବ, ଆଉ ଘରୋଇ ଲୋକ ଯେଉଁ ଫ୍ୟାମିଲି ଅଛି, କପଲ୍ ମାନେ, ସେମାନେ ବି କିଛି ଶିଖିବାକୁ ମିଳିବ ଗୀତରୁ।
ଭାଇ, ଏବେ ମାର୍କେଟରେ ଗୋଟେ ଗୀତକୁ ନେଇ ବହୁତ ଚର୍ଚ୍ଚା, ତୁ ଦେଇଥିବା ଲୋକ କନଫ୍ୟୁଜ, ସେଟା କେତେ ପାର୍ଟ ଆସୁଛି, ତ ସେ ବିଷୟରେ ଟିକେ।
ଆଜ୍ଞା। ଦେଖନ୍ତୁ, ପାର୍ଟ 1, ପାର୍ଟ 2 ହେଇଗଲେ, ପାର୍ଟ 3 ବି, ମାନେ ସରି, ଫିମେଲ୍ ଭର୍ସନଟା ପାର୍ଟ 3 ମୋର ରାନୀ ପଣ୍ଡାର କରୁଛୁ। ଆଉ ପାର୍ଟ 3ଟା ବି ସୁଟିଂ ହେଇଯାଇଛି ପିୟୁଷ ସହିତ। ତ ଦେନ୍ ବୁଧବାର ସୁଦ୍ଧା ରାନୀ ପଣ୍ଡାରଙ୍କର ମୋର ଭିଡ଼ିଓ ଆସିଯିବ।
ଗୋଟେ ଗୋଟେ ଯାତ୍ରା ପାର୍ଟି ପିୟୁଷକୁ ହାତ ଛାଡ଼ି ଦେଇଛନ୍ତି ବର୍ଷ ପାଇଁ। ତାପରେ ଆମେ ଦେଖୁଛୁ ତୁଷାର ଭାଇ ତାକୁ ଗୋଟେ ଗୀତରେ ଚାନ୍ସ ଦେଲାଣି। ତ ଆଗକୁ ଫିଲ୍ମ କରିବି ପିୟୁଷକୁ?
ମୋର ତ ଆଗକୁ ଆଜ୍ଞା କହିଛି ଉଦିତ କି ପିୟୁଷକୁ ନେଇକି କରିବାକୁ।
ରାନୀ ପଣ୍ଡା କଣ?
ରାନୀ ପଣ୍ଡା ତ କରି ନିଶ୍ଚିନ୍ତ ମୁଁ କରିବି। ମୁଁ ଯେଉଁମାନଙ୍କ ସହିତ କାମ କରୁଛି ସେମାନଙ୍କୁ ନେଇକି, କାହିଁକିନା ତାଙ୍କଠୁ କିଛି ଶିଖିବାକୁ ମିଳିବ।
କଣ ପ୍ଲାନ୍ ଅଛି? ପିୟୁଷକୁ ରାନୀ ପଣ୍ଡାଙ୍କ ହିରୋଇନ, ରାନୀ ହିରୋଇନ କରିବା ରାନୀ ପଣ୍ଡାକୁ ପିୟୁଷଙ୍କ ସହିତ ନା କିଛି?
ନାଇଁ, ରାନୀ ପଣ୍ଡାଙ୍କର ଇଚ୍ଛା ବହୁତ ଉଦିତ ସହିତ ହିରୋଇନ କରିବାକୁ। ମାନେ ସେ କହୁଛନ୍ତି କରିବେ ବୋଲି, ଦେଖାଯାଉ। ଦେନ୍ ଉଦିତ କ'ଣ କହୁଛନ୍ତି, ରାନୀ ଉଦିତ ବି
ଉଦିତଙ୍କର ରାନୀ ପଣ୍ଡାଙ୍କର ଗୋଟେ ନୂଆ ଗୀତ ଆସିବାକୁ ଯାଉଛି।
କହୁଛନ୍ତି, କିନ୍ତୁ ମାନେ ପ୍ଲାନ୍ ମୋର ତ ଅଛି ଦି ଜଣଙ୍କୁ ନେଇକି ବନେଇବାର। ଦେନ୍ ଉଦିତଙ୍କୁ ଅନୁସାରେ ମୁଁ ହିରୋଇନ ଦିଏ, କାହିଁକିନା ଉଦିତ ଯାହା କୁହନ୍ତି ସେଇ ଅନୁସାରେ ତାଙ୍କ ସିଲେକ୍ସନ ଯାଏ। ଉଦିତ ବି ଫିର୍ ବି ରାଜି ହେବେ। ରାନୀ ଦିଦି ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ସହିତ କରିବାକୁ। ଉଦିତ ବି ଅଛି, ଦେଖାଯାଉ ବାବୁ ଭାଇ କ'ଣ କହୁଛନ୍ତି, ସେଇ ଅନୁସାରେ ଦେଖିବା ଆଉ।
ଶୁଣାଯାଉଛି ରାନୀ ପଣ୍ଡା, ସରି, ଆମର ନିଶା ମହାରଣା କୁଆଡ଼େ ଏଣ୍ଟ୍ରି ମାରୁଛନ୍ତି ଆପଣଙ୍କ ନେକ୍ସଟ ପ୍ରୋଜେକ୍ଟରେ।
ନିଶା ମହାରଣାକୁ ଦେଖିବା, ଯେମିତି ଯଦି ତାଙ୍କର ଇଚ୍ଛା ହବ କାମ କରିବାକୁ, ଦେନ୍ ନେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ସାହୁ ବନ୍ଧୁ କରିବେ ଯଦି ନିଶା ମହାରଣା?
ନବା, ସାହବାଜକୁ ନବା, ସମସ୍ତଙ୍କୁ ନବା। ମୋ ପ୍ରଡକ୍ସନ୍ କାହିଁକିନା କିଏ କାହା ପାଇଁ କ'ଣ ଖରାପ ହେଇଥାନ୍ତି ଆମ ପାଇଁ ଆଜ୍ଞା, ଆମକୁ ତ କିଛି କହିନାହାନ୍ତି। ଦେନ୍ ମୁଁ ତାଙ୍କ ସହିତ ତ ମିଶିନି କି କେବେ ଇଏ କରୁନି। ଦେନ୍ କଣ୍ଟ୍ରୋଭର୍ସି କିଏ କ'ଣ କହିଲା ନ କହିଲା ସେଥିରେ ମିଳିବନି। ଯଦି କାମ ସୁଯୋଗ ମିଳିଲା, ମୁଁ ନେଇକି କରିବି ଭିଡ଼ିଓ, କିଛି ଅସୁବିଧା ନାହିଁ।
ତ ୟାକୁ ଯଦି ଆପଣ ନେବେ, କାଷ୍ଟ କରିବେ, ୟାଙ୍କ ଅପୋଜିଟ୍ରେ କାହାକୁ ଗୋଟେ ଭାବିଥିବେ, କାହାକୁ ହିରୋ କଲେ ବେଟର ହବ?
ମୁଁ ନିଜେ କରିଦେବି।
ନିଶା ମହାରଣା ଆପଣ ନିଜେ କରିବେ?
ହୁଁ, ନିଜେ କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ କରିବେ ମାନେ କ'ଣ କରିବେ?
ଆଲବମ୍ କରିବି ତାଙ୍କ ସହିତ। ଡବଲ ମାଇଣ୍ଡ କଥା କୁହନ୍ତୁନି।
ଠିକ ଅଛି, ଧନ୍ୟବାଦ।